ବୁଡ଼େନ, ଖରିଆର। ତମର ଏଇଟା ଆକ୍ଚୁଆଲି କେନ ଅଟକିଥିଲା ଟ୍ରେନ୍ ଯାଇକରି?
ଏ ଟ୍ରେନ୍ ଲାଷ୍ଟ, ତାମାନେ ଲାଷ୍ଟ ଷ୍ଟପ୍ ଏଇଟା।
ତମକେ କେନ୍ ଓହ୍ଲାଇବାର କଥା ମାନେ?
ହଏ, କେନ?
ଆଜ୍ଞା, ନୂଆପଡ଼ା କହିଥିଲେ। ହେଲେ ନୂଆପଡ଼ାରେ ଗାଡ଼ି ନେଇ ଅଟକିଲା।
ହଁ, ତ ଏଇଟା କେନ ଅଟକିଥିଲା ଯାଇକରି? ଟିଟଲାଗଡ଼ କି ବଲାଙ୍ଗୀର, କେନେ?
ସେଟା ତ ନାଇଁ ଜାନି ଆଜ୍ଞା। ନୂଆପଡ଼ାରେ ଫେଲ୍ ହେଇଗଲା ପରେ
ବ୍ରହ୍ମପୁର ଅଟକି।
ବ୍ରହ୍ମପୁର ଅଟକି ଥାଇତେ, ସେମାନକେ ଅନା ହେଇଥାନ୍ତା।
ଆନିକରି ଅନା।
ହଁ, ସେମାନେ
ତୁମେ ଚେନ୍ ପୁଲିଂ କରିଦେଲ କେଁ?
ନାଇଁ ଆଜ୍ଞା, ସେଟା ଆମେ
ତ କେନା ଇଏ ତ ଟ୍ରେନ୍ ତ ଇନ ଷ୍ଟପେଜ ହେଇଛି, ମାନେ କେନ୍ତା ଅଟକିଲା ଟ୍ରେନ୍?
ପ୍ରୋଭିଜନ ତ ନାଇଁ ଏନ ରଖବାର।
ଅଟକିଲା ଯେ ଆଜ୍ଞା।
ଆରେ ଭାଇ,
ଟ୍ରେନ୍ ଆପଣ ଯେନୁ ଚଢ଼ଲେ, ସେନ ତାର ପ୍ରୋଭିଜନ ଅଛି, ଷ୍ଟେସନ କେନ୍ ଅଟକିବା?
ନୂଆପଡ଼ାରେ ଓହ୍ଲେଇବ ବୋଲି।
କେନେ, ଗାନ୍ଧୀଧାମରେ?
ହଁ, ଗାନ୍ଧୀଧାମରେ।
ସେନାର ରେଲୱେ ଷ୍ଟେସନରେ ତୁମକୁ କହିଥିଲେ ନୂଆପଡ଼ାରେ ଉତରବାର ଲାଗି।
ଆଜ୍ଞା, ଆମର ଟିକେଟ ବି ବନିଥିଲା।
ନୂଆ ଟିକଟ ଅଛି କି?
ଦେଖ, ଟିକେଟ।
ହଁ, ଟିକଟ ଅଛି।
କେତେ କେନ୍ କେ ହେଇଛି ଟିକେଟ? ଟିକେଟ ଦେଖ, କାଣା ଲେଖା ହେଇଛି।
ଆଧାର କାର୍ଡର ଟିକେଟ ନାହିଁ।
ଇଏ ତୁମର ଏଇ ଭାଇମାନେ କେତେ ଜଣ ଅଛନ୍ତି ଏବେ? ଟୋଟାଲ କେତେ ହେବେ?
ଦୁଇ।
ତମର ନାଁ କାଣା?
ମୋର ନାଁ ଆଜ୍ଞା ଦିଲୀପ ଜଗତ।
ତମେ କେନ୍କେ ଯାଇଥିଲ କାମ କରି?
ଗାନ୍ଧୀଧାମ ଯାଇଥିଲୁ ଆଜ୍ଞା।
ହଁ, ଏଇଟା କେନ୍?
ଗୁଜୁରାଟ ଗାନ୍ଧୀଧାମ।
ଗୁଜୁରାଟ।
ଆଜ୍ଞା।
ତମେ କେନ୍ତି ଆଇଲ ଏଇଟା?
ଆଜ୍ଞା।
ତମେ କେନ୍ ଟ୍ରେନ୍ରେ ଆଇଲ?
ଏବେ ଟ୍ରେନ୍ ମାନେ ଗାନ୍ଧୀଧାମ ନିର୍ଗୁଣ୍ଡି ଟ୍ରେନ୍।
ତମେ କେନ୍ ଏଇଟା ମାନେ କାମ କରୁଥିଲ ଏଟା ଗୁଜୁରାଟର?
ଗୁଜୁରାଟର ଗାନ୍ଧୀଧାମରେ ଆଜ୍ଞା।
କେନ୍ କାମ କରୁଥିଲ?
ଗଛ କମ୍ପାନୀରେ।
ଇନ ତମର ଗାଁ କେନ୍ ଗାଁ?
ମୋର ଗାଁ ଆଜ୍ଞା ଶ୍ରଦ୍ଧାପୁର, ବୋଡ଼େନ ଶ୍ରଦ୍ଧାପୁର।
ବୋଡ଼େନ ଶ୍ରଦ୍ଧାପୁର।
ଆଜ୍ଞା।
ଯେ ଇନ ଟ୍ରେନ୍ କେତେବେଳେ ଉଠିଲା?
ଟ୍ରେନ୍ ଆଜ୍ଞା 5:30 ବଜେ ଆଡ଼େ।
5:30 ବଜେ।
ଆଜ୍ଞା।
ଯେ ଆପଣ ତ ଷ୍ଟପେଜ ଥିଲା କଟକରେ, ଆପଣ ଇନ ତ ଟ୍ରେନ୍ ଅଟକେଇବା କିଛି ପ୍ରୋଭିଜନ ନାଇଁ, ଇନ ଫେର୍ ତମର କେନ୍ତା ଅଟକିଲା ଟ୍ରେନ୍? କି ଆପଣ ଚେନ୍ ପୁଲିଂ କରିଦେଲେ?
ନାଇଁ ଆଜ୍ଞା, ଆମକୁ ସେନ ଯେତେବେଲେ ଆମେ ଟିକେଟ୍ କଟେଇଥିଲୁ, ସେନ ଗୋଟେ ଟୋକନ୍ ଦିଆଯାଇଥିଲା। ସେନୁ କହିଲେ କି ଯେ ନୂଆପଡ଼ାରେ ତମେ ଓହ୍ଲେଇବ ବୋଲିକିରି, ଆଉ ସେ ଟୋକନ୍କେ ସେମାନେ ନେଇକିରି ଏଇଟା ଡାଇରେକ୍ଟ ଷ୍ଟେସନରେ ଏକା ଇଏ ଟିକେଟ୍ଟା ଦେଲେ ଆଜ୍ଞା।
ଯେ ଆପଣ ଇନ ଯାହା କହୁଛନ୍, ଇନ ଯେନ୍ ଅଛନ୍ ସମସ୍ତେ କହୁଛନ୍ କି ଇନ ଆପଣ ଟ୍ରେନ୍ ମାନେ ଚେନ୍ ତାମାନେ ପୁଲିଂ କରିଛନ୍ ବୋଲି, ଏଇଟା ସତ ନା ମିଛ?
କିଛି ତ ନାଇଁ ଜାନି ଆଉ ନାଇଁ।
ଚେନ୍ ଆପଣ ପୁଲିଂ କରି ତ ଟ୍ରେନ୍ ତ ଇନ ଅଟକିବାର ପ୍ରୋଭିଜନ ନାଇଁ, ଇନ ଟ୍ରେନ୍ ଅଟକିଲା କେନ୍ତା କରି?
ନାଇଁ। ସେ କଥା ଆଜ୍ଞା। ଟ୍ରେନ୍ ତ ଆକ୍ଚୁଆଲି ଆମକୁ ଯେନ୍ ଟିକେଟ୍ ଦିଆ ହେଇଥିଲା, ସେଟା ଯେନ୍ ଟୋକନ୍ ଥିଲା, ସେ ଟୋକନ୍ ତ ସେମାନେ ନେଇଗଲେ। ତ ଇଏ ଟିକେଟ୍ରେ ଦେଲେ ଆଉ ସେମାନେ କହିଲେ ତମେ ନୂଆପଡ଼ାରେ ଓହ୍ଲେଇବ। ନୂଆପଡ଼ା ନାଇଁ ତ କଣ୍ଟାବାଞ୍ଜି, ଟିଟଲାଗଡ଼, ଏତି ତିନିଟା ହିସାବର କହିଥିଲେ। ତ ସେଦିନ ଇନ ଅଟକିଲା, ସେଥିଲାଗି ଓହ୍ଲେଇ ଦେଲୁ ଆଜ୍ଞା।
ରାନ୍ଧିଦେବି। ଚନ୍ଦ୍ର, 500 ଲୋକର ଭାତ ଡାଲମା ରାନ୍ଧବାର ଅଛି। ହେଁ, ପୁରେକେଲାରେ ରାନ୍ଧବୁ, ଏନକେ ଆନବୁ।
ତାପରେ ଯେନ୍ ଲୋକାଲ୍ ନେଇକି ଏ ବେଲପଡ଼ା ଫେଲପଡ଼ା ଉତରି ଯାଇଛନ୍ ସବୁ। ମତେ କ'ଣ କହୁଛନ୍ତି? ସବୁ ଖବର ମନେ ଅଛି, କୋଉଠି ଗଲେ ମୁଁ କେମିତି ପାଇଲି? ମୁଁ ତ ଚାଲି ଚାଲି କାଗଜ ଦେଇକି ଯାଉଥିଲି ରାତି 4:30ରେ, ମୁଁ ଖବର ପାଇଲିନି। ଆଉ କି ଏଟା ସାରିକି ସବୁ ମାନେ ଘରେ ଉତରିକି ପଳେଇଗଲେ ନା।
ଟ୍ରେନ୍ ଆଇଲେ ଏଇଟା। କୋଉଠୁ ଆଇଲେ ସବୁ? କଣ ଭୂଷଳ ମାନେ ପଡ଼ି ପଡ଼ିକି ଯାଇଛି ସବୁ। ସେପଟେ ରେଲୱେ ବାଲା କହିଲେ ବା କଲୋନୀ, ଏ ଯେନ୍ ମର୍ଣ୍ଣିଂ ୱାକ୍ କରୁଛନ୍ତି କିରେ, ସେମାନେ କହିଲେ ଏ ବାଟେ ପଳେଇଛନ୍ତି।